ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ବାଲେଶ୍ବର ଶାଖା ପକ୍ଷରୁ ଦହପଡ଼ା ସ୍ଥିତ ଭାରତ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ଏଣ୍ଡ ଟେକ୍ନୋଲୋଜି କଲେଜ ପରିସରରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଧାୟକ ସ୍ଵରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ ବ୍ୟକ୍ତି ଅନ୍ୟୁନ 20ଟି କରି ଗଛ ଲଗାଇବାକୁ ଚେଷ୍ଟା କରିବା ସହିତ ଅନ୍ୟମାନଙ୍କୁ ଗଛ ଲଗାଇବା ପାଇଁ ଉତ୍ସାହିତ କରିବାକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ, ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ବାଲେଶ୍ବର ଶାଖାର ଏଭଳି ମହତ୍ କାର୍ଯ୍ୟ ସର୍ବଦା ସ୍ୱାଗତ ଯୋଗ୍ୟ। ଏଥିପାଇଁ ମାରୱାଡ଼ି ମହିଳା ସମ୍ମେଳନର କର୍ମକର୍ତ୍ତାଙ୍କୁ ସେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହିତ ଏହିସବୁ କାର୍ଯ୍ୟ ଜାରି ରଖିବାକୁ ସେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଦହପଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରଣତି ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚାରା ରୋପଣ କରିଥିଲେ। ଅନ୍ୟତମ ଅତିଥି ଭାବେ ଯୋଗଦେଇ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଚାରା ରୋପଣ କରି କହିଥିଲେ ଯେ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଏକ ମହତ୍ କାର୍ଯ୍ୟ। କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ବାଲେଶ୍ବର ଶାଖାର ସଭାପତି ପ୍ରିୟା ଅଗ୍ରୱାଲ, ସମ୍ପାଦିକା ସୋନାଲ ମୋଦି, ବବିତା ମୋର, ଅଙ୍କିତା ଖଣ୍ଡେଲୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଭାରତ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ଏଣ୍ଡ ଟେକ୍ନୋଲୋଜି କଲେଜର ସମସ୍ତ ଅଧିକାରୀ ଏବଂ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ଭାରତ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜି କ୍ୟାମ୍ପସରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି, ମୁଁ ନିଶ୍ଚିତ ଭାବେ କାର୍ଯ୍ୟକୁ ସ୍ୱାଗତ କରୁଛି ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ବୃକ୍ଷରୋପଣ ଗୋଟେ ସମ୍ବେଦନଶୀଳ ଏବେ ପରିସ୍ଥିତି ଅଛି। ଆମେ ସମସ୍ତେ ଜାଣିଛୁ ଯେ ଅକ୍ସିଜେନ୍ ଆମକୁ ଆବଶ୍ୟକ, କିନ୍ତୁ ଅକ୍ସିଜେନ୍ କେଉଁଠୁ ପାଇବୁ ତାର ପ୍ରୟାସ ସମସ୍ତେ ଜାରି ରଖିବା ଦରକାର। ଆମେ ସମସ୍ତେ ଜାଣିବା ଦରକାର ଯେ ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଆମେ ଅକ୍ସିଜେନ୍ ବ୍ୟବହାର କରୁଛୁ, ଯେଉଁ ପ୍ରକୃତି ଆମକୁ ଅକ୍ସିଜେନ୍ ଦେଉଛି, ଗଛରୁ ତାଠୁ ସବୁଠୁ ଅଧିକା ଗଛରୁ ଆମେ ପାଉଛୁ। ତ ପ୍ରତ୍ୟେକ ମଣିଷ ଯଦି ତା ଜୀବନ କାଳରେ 20ଟି ଗଛ କମ୍ ସେ କମ୍ ନିଜ ପାଇଁ ଲଗେଇବ, ତା ନିଶ୍ଚିତ ଭାବେ ନିଜ ପାଇଁ ଅକ୍ସିଜେନ୍ ଯୋଗାଇବା ସହିତ ଆଗାମୀ ପିଢ଼ି ଯେଉଁମାନେ ଆମ ଉପରେ ନିର୍ଭର, ଆମ ଉପରେ ପାଇଁ ତାଙ୍କ ପାଇଁ ଆମେ ଯତ୍ନବାନ ହେବା ଦରକାର। ତ ଆଜି ଏଇ ଯେଉଁ ସଚେତନ ଡ୍ରାଇଭ୍, ଯେଉଁ ଆଜି ପ୍ଲାଣ୍ଟେସନ୍ ଡ୍ରାଇଭ୍, ଆମେ ବହୁତ ସ୍ୱାଗତ ଯୋଗ୍ୟ। ସବୁ ଅନୁଷ୍ଠାନ ଏ ଦିଗରେ ଆସିବା ଦରକାର। ମୁଁ ଆଜି ମଧ୍ୟ ଆମର ମାରୱାଡ଼ି ମହିଳା ସଂଘ ସେମାନେ ମଧ୍ୟ ଆଜି ପ୍ଲାଣ୍ଟେସନ୍ ଡ୍ରାଇଭ୍ କରୁଛନ୍ତି। ତ ଏ କାର୍ଯ୍ୟକ୍ରମ ବ୍ୟାପକ ଆକାରରେ ଆବଶ୍ୟକ ଅଛି ଏବଂ ଗଣମାଧ୍ୟମର ଗୋଟେ ବହୁତ ବଡ଼ ଭୂମିକା ଏଥିରେ ରହୁଛି। ଏବଂ ଯେହେତୁ ମୁଁ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ଅଧିକରୁ ଅଧିକ ବୃକ୍ଷରୋପଣ ହେବ ଏବଂ ଆମେ ପୃଥିବୀ ମାଆକୁ ବଞ୍ଚେଇ ପାରିବା।
देखिए, हम लोग जो अखिल भारतीय मारवाड़ी महिला समिति के आज मेंबर्स यहाँ आई हैं, हम लोग पर्यावरण सुरक्षा हेतु पोल्यूशन फ्री एनवायरनमेंट के लिए भी कोशिश करते हैं और प्लांटेशन के लिए भी। तो आज हम यहाँ भारत ग्रुप ऑफ इंस्टीट्यूट्स के साथ मिलके प्लांटेशन किए हैं और आप आज यहाँ एमएलए साहब भी आए हैं, उनको भी हमने ऑफर दिया है कि हमारे पास बहुत सारे प्लांट्स लगाने हैं, तो वो हमको कोई जगह दे, तो वो भी हमको जगह देंगे। तो हम लोग 2-4 दिन में और भी प्लांट्स लगाएंगे। सो ये हमारा प्लांटेशन अभियान का एक आज एक प्रोग्राम बना है। जो हमारा जो इतना ट्रीज़ को सब काट दे रहे हैं, इससे क्या बहुत ऑक्सीजन की कमी हो जा रही है एनवायरनमेंट में और पॉइजनस गैस ज़्यादा भर रहे हैं। तो सबका ड्यूटी बनता है कि कम से कम अपनी लाइफ में 20 ट्रीज़ तो प्लांट करें। जो हम लाइफ लॉन्ग ऑक्सीजन यूज़ करेंगे, वो 20 ट्रीज से वो उसकी भरपाई होगी। तो ये हर एक सिटीज़न की, हर एक मेंबर की ये ड्यूटी बनती है कि बिग ट्रीज़ लगाएं और 20 ट्रीज़ तो लगाना ही चाहिए।